ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଜମିବାଡ଼ି ବିବାଦକୁ ନେଇ 24 ଘଣ୍ଟା ହେଲା ପଡିରହିଛି ବୃଦ୍ଧ ଙ୍କ ଶବ, ପ୍ରଶାସନ ଜାଣି ବି ଚୁପ୍। କଳାହାଣ୍ଡିରେ ପୁଣି ମରିଗଲା ମାନବିକତା। ଜଣେ ବୃଦ୍ଧ ଙ୍କ ଶବ 24 ଘଣ୍ଟା ହେବ ପଡ଼ି ରହିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜୟପାଟଣା ବ୍ଲକ କରମେଲି ପଞ୍ଚାୟତ ମାଲଗୁଣ୍ଡି ଗ୍ରାମରେ ଭୁବନ ମାଝୀ ରହୁଥିବା ବେଳେ ସେ ତାଙ୍କ ଘରବାଡ଼ି ସମାଜକୁ ନ ଦେଇ ଆଉ କାହାକୁ ବିକ୍ରି କରିଦେଇଥିବା ଅଭିଯୋଗ ଆଣିଛନ୍ତି। ବୃଦ୍ଧ ଏକୁଟିଆ ରହୁଥିଲେ। ତେବେ ଗତ 2 ଦିନ ତଳେ ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ କୌଣସି ଜାତି ଭାଇ କିମ୍ବା ସମ୍ପର୍କୀୟ ଶବ ସତ୍କାର କରିବା ପାଇଁ ଆସିନଥିଲେ। ଅନ୍ୟପଟେ ତାଙ୍କ ସମାଜକୁ ଜମି ଦେଇନଥିବାରୁ ସାମାଜିକ ଲୋକେ ଶବକୁ ସମ୍ମାନର ସହିତ ଶବ ସତ୍କାର କରିବାକୁ ନାରାଜ। ଅନ୍ୟପଟେ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଶବକୁ ସମ୍ମାନ ଦେବାକୁ କେହି ଆଗକୁ ଆସିନାହାନ୍ତି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଘଟଣା ତ ଆଜ୍ଞା ଏଇଟା ତ ତାର ସାମାଜିକ ବାଲେ ବି ଲୋକ ଅଛନ୍ ଯେ ତାର 7 ଡିସମିଲ ଜାଗା ଅଛି, ଅନ୍ୟ ଲୋକ ସେ ଦେଇଛେ କି ନେଇ ଦେଇଛେ ସେଟା ବି ଆମେ କହି ନି ପାରୁ। ସେ ଲାଗି ସାମାଜିକ ବାଲେ ନେଇ ଉଠାବା।
ମାନେ ଜାଗା କାଣା ହେଇছে? ଜାଗା ତ ତାର ଜାଗା ଥିଲା, ହେଲେ ସମାଜ ବାଲେ ନେଇ ଉଠେଇବା କାରଣ କାଣା?
ତାର ଜାଗା କାରଣ ବେଲେ ଜମିଟା ଦୁସରା ଲୋକ ଦିଆଯାଇଛି ନା, ତାକେ ସାମାଜିକ ବାଲେ ବି କୁହାଗଲା ଯେ ନାଇଁ ଖଣେ ଅଛି ବି ରଖ, 2 ଡିସମିଲ ବି ରଖ, ଯେ ତୋକେ ମରିଗଲେ ଫିକି ଦେମୁ, ଏତ୍କି ବି ସେ ନି ମାନଲା।
ଆରେ ମରିଗଲା ପରେ ସେ ଜାଗାଟା କିଏ ନେଇଥାନ୍ତେ?
ମରିଗଲା ପରେ ସାମାଜିକ ବାଲେ ଖାଇଥିବେ।
ଓ ଜାଗାଟା ସମାଜ ଦଶକ୍ରିୟା।
ହଁ, କି ଦଶକ୍ରିୟା। ହଁ, ଦଶକ୍ରିୟା।
ମାନେ ସମାଜ ବାଲେ ଯଦି ଜାଗା ଯଦି ନେଇଥାନ୍ତେ ବୋଲେ ସବୁ ଉଠେଇ ଦେଇଥାନ୍ତେ।
ହଁ, ଉଠେଇ।
ଆମର ଯେତେ ଗାଁ ଯେ ସେ ଗୋଟେ ମରିଯାଇଛି। ମୁଁ ତେନକେ ଆସିଲି, ଗାଁ ଭାଇ ସମାଜ ଲୋକ ଡାକିଲି, ବାବୁରେ ମୋର ହିସାବେ ବି ଯେନ୍ ଯେନ୍ ଲାଗ ସତ୍କାର ମୁଇଁ ତମକେ 2-4 ହଜାର ଦେବି, ଚୋଲ ଚୁଲା ଦେବି, ତମେ ତାକେ ନିକଟ ଦାହ କାର୍ଯ୍ୟ କରିଦିଅ। ଇମେ ଆମେ ନେଇ କରୁ। ଆରେ ବାବୁ, ତମେ ନେଇ କର, ଯେହେତୁ ସେ ସମାଜ ଲୋକ, ଯଦି ଏମିତି ଅନ୍ୟ ହେତେ ବାଇଆ ଫାଇ ଏମିତି ଲୋକ ହେଲେ ମୋର ବ୍ୟକ୍ତିଗତ ମୁଇଁ ଆଣିକରି ଜଣେଇ ଦେବି ପଇସା ତାର ବ୍ୟବସ୍ଥା ମୁଁ କରିବି। ସେମାନେ ସେଟା କାଲି ଠାରୁ ଜିଦି ଧରିଲେ, ନାଇଁ ଆମେ ସମାଜ ଲୋକ ଅଛୁ ଆର୍ ଆମେ ନା ସବୁ ଉଠେଇ ଦେବୁ। ତେଣୁ ମୁଇଁ ଠିକ୍ ଅଛି, ଗାଁ ବାଲେ ଦେଖ ତମେ ଗୋଟେ ପୁଲିସ ଜଣେଇ ଦିଅ, ଯ ମୋତେ ଜଣେଇଲ, ମୁଇଁ ବି ତେନେ ପୁଲିସ ଫୋନ କରି ଆଣିଥାନ୍ତା ବ୍ୟବସ୍ଥା ହେଇଥିଲା। ମୁଁ ଜଣାଲି ମୋର ଯେତେ ସବୁ ଠିକ୍ ଅଛି। ସେମାନେ ମୋତେ 4 ବଜେ ବି ବ୍ୟବସ୍ଥା ଦେଇକି ଦେଲେ ଗାଁ ବାଲେ ଯେ ଏପ୍ଲିକେସନ୍ ଦେଲେ ଯେ 4 ବଜେ କଥା ଦେଲେ। ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କ ପୁଲିସ ଗୋଟେ ତମେ ଦେଇଦିଅ, ପୁଲିସ ଗୋଟେ ଦେଲେ। ପୁଲିସ ରାତି ଆସିଲେ ବୋଲେ ସବୁ ଆସେ ଯେନ୍ତା ସେମାନେ ଲେଟ୍ ହେଲା ଦେଲେ, ପୁଲିସ ଦେଖିଲେ ଯେ ପ୍ରକୃତି ଏଇ ବ୍ୟବସ୍ଥା ହେଇଛି। ସେମାନେ ସେଥିପାଇଁ ଜିଦି ଧରିଛନ୍ତି ସମାଜ ବାଲେ। ମୁଁ ଯେନ୍ଟା କହିବା କଥା ତମେ ମୁଁ
ଏବେ ବି ପୁଲିସ ଆସିଲେ କି ଯିଏ ଆସିଲେ ସମାଜ ବାଲେ ଛାଡୁନାହାନ୍ତି କି?
ସେମାନେ ଦୁଇଟା ସେମିତି ଜିଦି କରିଥିଲେ, ଆମେ ଛାଡ଼ିବୁନି ବୋଲିକି ସେମାନେ ଏମିତି କରିଥିଲେ।